ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନିର୍ବାଚନ କମିଶନର ଜାରି କଲେ ଆଉ ଏକ ବିଜ୍ଞପ୍ତି। ପଞ୍ଚାୟତ ନିର୍ବାଚନ ଲାଗି ଯେଉଁଠି ପ୍ରାର୍ଥୀପତ୍ର କେହି ଦାଖଲ କରିନାହାନ୍ତି କିମ୍ବା ଯେଉଁ ସ୍ଥାନରେ ସମସ୍ତ ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି, ସେହି ସ୍ଥାନରେ ଆଉଥରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏନେଇ 27 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ଫେବୃଆରୀ 1 ତାରିଖରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। 4000ରୁ ଅଧିକ ୱାର୍ଡ ମେମ୍ବର, 7 ଜଣ ସରପଞ୍ଚ ଓ 6 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ରାଜ୍ୟରେ କୋଭିଡ ସ୍ଥିତି ଉପରେ ନଜର ରଖାଯାଇଛି। ବିଭିନ୍ନ ଦିଗକୁ ତର୍ଜମା କରି ପ୍ରଚାର ପାଇଁ କଟକଣା ନେଇ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଦାଖଲ ହୋଇଥିବା 2,20,414 ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ସେଥିମଧ୍ୟରୁ ସରପଞ୍ଚ ପଦବୀ ପାଇଁ 32,860 ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଥିବା ବେଳେ ୱାର୍ଡ ସଭ୍ୟ ପଦବୀ ପାଇଁ 1,56,753 ଜଣଙ୍କ ନାମାଙ୍କନ ପତ୍ର କାଏମ ରହିଛି। ତେବେ ନାମାଙ୍କନ ପତ୍ର ଯାଞ୍ଚ ବେଳେ ମାତ୍ର 8648 ଜଣଙ୍କ ନାମାଙ୍କନ ପତ୍ର କଟିଯାଇଥିବା ସୂଚନା ମିଳିଛି। ତେଣୁ ଏସବୁ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ପୁନର୍ବାର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଏବଂ ସେଇ ସ୍ଥାନ ଗୁଡ଼ିକରେ ଆଜି ଆମେ ନୋଟିଫିକେସନ୍ ଆଉ ଗୋଟେ ଇସ୍ୟୁ କରିଛୁ। 27 ତାରିଖରୁ ଏଇ ୱାର୍ଡ଼, ସରପଞ୍ଚ ଏବଂ ପଞ୍ଚାୟତ ସମିତି କନଷ୍ଟିଟ୍ୟୁଏନ୍ସି ଗୁଡ଼ିକରେ ପୁଣି ଥରେ ଯେଉଁମାନେ ପ୍ରତ୍ୟାଶୀ ଅଛନ୍ତି, ସେମାନେ ତାଙ୍କ ନମିନେସନ୍ ଦେଇପାରିବେ। ଏବଂ ଏଇ ଯେଉଁ ଦ୍ୱିତୀୟ ମୌକା ଦିଆଯାଉଛି, ଯଦି ଆ ପରେ ବି ଆଉ କୌଣସି ନମିନେସନ୍ ହେବନି ଏଇ ଜାଗା, ଏଇ ସ୍ଥାନ ଗୁଡ଼ିକରେ, ତାହେଲେ ଆ ପରେ ଆଉ ଇଲେକ୍ସନ୍ ସେଇଠି ହେବ ନାହିଁ। ଏବଂ ଏଇ ୱାର୍ଡ଼ ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚ ପୋଷ୍ଟ ଗୁଡ଼ିକୁ ସରକାର ନମିନେଟ୍ କରିବେ, କିଏ ସେମାନଙ୍କୁ ରିପ୍ରେଜେଣ୍ଟ କରିବେ। ତେଣୁକରି ମୁଁ ଅନୁରୋଧ କରିଛି ସମସ୍ତଙ୍କୁ ଯେ ସେମାନେ ତାଙ୍କର ଅପସନ୍ ଏକ୍ସରସାଇଜ କରିକି ଏଇ ସ୍ଥାନ ଗୁଡ଼ିକରେ ନିର୍ବାଚନ ଯେମିତି ହେବ, ତାକୁ ଏନେବଲ୍ କରିବେ। 27ରୁ ନମିନେସନ୍ ଆରମ୍ଭ ହେବ, 4 ତାରିଖ ଦିନ ସେଡ୍ୟୁଲଟା ଆମେ ଇସ୍ୟୁ କରିଦେବୁ। Approximately 4000 plus ward member ପାଇଁ ଏଇଟା କରାଯାଉଛି। ପଞ୍ଚାୟତ ସମିତି ଏବଂ ଏଠି ସରପଞ୍ଚ about 5 to 6 each ଏବଂ ଜିଲ୍ଲା ପରିଷଦ ଲେଭେଲରେ କୌଣସି ନାହିଁ ସେମିତି କିଛି। ଆମେ ସ୍ଥିତି ଉପରେ ନଜର ରଖିଛୁ ଏବଂ ଗୋଟେ ଡେଫିନେଟ୍ ଟ୍ରେଣ୍ଡ ଆସିଗଲେ ଆମେ ଆମର ନିଷ୍ପତ୍ତି ଜଣେଇବୁ। ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ କୌଣସି ନମିନେସନ୍ ଆସିନାହିଁ କିମ୍ବା ଯେତିକ ନମିନେସନ୍ ଆସିଥିଲା ସେଗୁଡ଼ାକ ରିଜେକ୍ଟ ହେଇଯାଇଛି, ସେହି ନିର୍ବାଚନ ମଣ୍ଡଳୀ ଗୁଡ଼ିକର ଇଲେକ୍ସନ୍ ପାଇଁ ଦ୍ୱିତୀୟ ଥର ପାଇଁ ସୁଯୋଗ ଦିଆଯାଉଛି। ଏବଂ ସେହି କ୍ରମରେ ଆଜି ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଆମେ ଦେଖିଛୁ ଯେ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ଏଇ ଲେଭେଲରେ ପ୍ରାୟ 4000ରୁ ବେଶୀ ଜାଗାରେ କୌଣସି ନମିନେସନ୍ ଆସିନାହିଁ କିମ୍ବା ନମିନେସନ୍ ଯେଉଁ ଆସିଥିଲା ସବୁ ରିଜେକ୍ଟ ହେଇଯାଇଛି।